ଖିଲାପଦର ଗ୍ରାମରେ ଚାଲିଥିବା ଆଦିବାସୀ ସୌରା ଜନଜାତିଙ୍କ ପିତୃପୁରୁଷ କାର୍ଯ୍ୟ ହେଲାଉଦଯାପିତ। ଉଦଯାପିତ ସନ୍ଧ୍ୟାରେ ଯୋଗଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଏବଂ ତାଙ୍କ ପତ୍ନୀ ହେମା ଗମାଙ୍ଗ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଖିଲାପଦର ଗ୍ରାମରେ ଚାଲିଥିବା ଆଦିବାସୀ ସୌରା ଜନଜାତିଙ୍କ ପିତୃପୁରୁଷ କାର୍ଯ୍ୟ ହେଲାଉଦଯାପିତ। ପିତୃପୁରୁଷ କାର୍ଯ୍ୟରେ ଆଖପାଖ ହଜାର ହଜାର ସୌରାଙ୍କ ମଧ୍ୟ ସମାବେଶ ହୋଇଥିଲା। ସାମୂହିକ ଭାବେ ଏହି ପିତୃକାର୍ଯ୍ୟ କରିଥିଲେ। ବିଶ୍ୱାସ ଅଛି, ପିତୃକାର୍ଯ୍ୟ କଲେ ଘରେ ଘରେ ସୁଖ ସମୃଦ୍ଧି ହୋଇଥାଏ। ଦୀର୍ଘ 8 ଦିନ ହେଲା ଗାଁ ଉତ୍ସବ ମୁଖର ହୋଇ ଉଠିଥିଲା। ପ୍ରତି ଘରେ ଘରେ ନୂଆ ପୋଷାକ ପିନ୍ଧି ନିଜର ପାରମ୍ପରିକ ଢାମ୍ପ ବାଦ୍ୟରେ ତାଳେ ତାଳେ ନାଚ ଗୀତ ଗାଇ ପିତୃପୁରୁଷଙ୍କୁ ଆହ୍ୱାନ କରିଥିଲେ। ଏ ହେଉଛି ସେ ଦୃଶ୍ୟ। ଏଠାରେ ସମସ୍ତ ପରିବାର ସଦସ୍ୟମାନେ ଉପସ୍ଥିତ ରହି, ମହିଳାମାନେ ମଧ୍ୟ ଉପସ୍ଥିତ ରହି ପିତୃପୁରୁଷଙ୍କୁ ଆହ୍ୱାନ କରି ନାଚ ଗୀତ କରି ପିତୃପୁରୁଷଙ୍କ କାର୍ଯ୍ୟରେ ସାମିଲ ହୋଇଛନ୍ତି। ତେବେ ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କ ପତ୍ନୀ ହେମା ଗମାଙ୍ଗ। ଏ ହେଉଛି ସେ ଦୃଶ୍ୟ। ଏଠାରେ ସମସ୍ତେ ନାଚ ଗୀତ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ମଧ୍ୟ ଚାଙ୍ଗୁ ବାଦ୍ୟରେ ତାଳେ ତାଳେ ସମସ୍ତେ ନାଚିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ନାଚରେ ଗାଁର ସମସ୍ତ ଆଦିବାସୀ ପରିବାର ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ 8 ଦିନ ହେଲା ପିତୃପୁରୁଷଙ୍କ କାର୍ଯ୍ୟରେ ସାମିଲ ହୋଇଥିଲେ ଆଖପାଖ ଅଞ୍ଚଳର ହଜାର ହଜାର ସୌରା ଜନଜାତି ଲୋକ। ତେବେ ନାଚ ଉପରେ ପଚାରିବାରୁ ପାରମ୍ପରିକ ପିତୃପୁରୁଷଙ୍କ ନାଚ ଗୀତ କରି ଆହ୍ୱାନ କରାଯାଉଥିବା ଆମର ସୌରା ସଂସ୍କୃତିର ପରମ୍ପରା ବୋଲି ଡକ୍ଟର ଗିରିଧର ଗମାଙ୍ଗ ତାଙ୍କ ପ୍ରତିକ୍ରିୟାରେ ଶୁଣିଥିଲେ। ତେବେ ଡକ୍ଟର ଗିରିଧର ଗମାଙ୍ଗ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପୂର୍ବପୁରୁଷମାନଙ୍କୁ ଏକା ସାଙ୍ଗରେ ଏ ଗାଁରେ ଆମେ ଯେଉଁ କରୁଛୁ, ପୂର୍ବପୁରୁଷମାନଙ୍କୁ ଆମେ ଆହ୍ୱାନ କରିଛୁ। ଆହ୍ୱାନ କରିକି ତାଙ୍କୁ ଅପ୍ୟାୟିତ କରୁଛୁ ନାଚ ଗୀତରେ। ଆମର ଆଦିବାସୀମାନଙ୍କ ନାଚ ଗୀତ ଯେ ଷ୍ଟେଜକୁ ବର୍ତ୍ତମାନ ନେଲୁ, ଅଲଗା ଅଛି, ମୁଁ ନେଇକି ଯାଉଛି। କିନ୍ତୁ ଏମାନେ ନିଜ ପାଇଁ ବଜାଇବେ, ନିଜ ଦେବତା ପାଇଁ ବଜାଇବେ, ନିଜ ସମ୍ପ୍ରଦାୟ ପାଇଁ ବଜାଇବେ, ଅନ୍ୟ ସହିତ ତାଙ୍କ ସମ୍ପ୍ରଦାୟ ମାନେ ତାରି ଅର୍ଥ ଯେଉଁ ନାଚ ଗୀତ କରୁଛନ୍ତି, ଆଜି ଯେଉଁ ନାଚ ଗୀତ କରିବେ ଅନ୍ୟ ଦିନ କରିପାରିବେ। ଆଜି ନାଚିଲେ, କାଲି ନାଚିଲେ, ଏଗୁଡ଼ାକ କାହାକୁ ଦେଉଛନ୍ତି? ଯାହାକୁ ତାଙ୍କୁ ଆହ୍ୱାନ କରୁଛନ୍ତି, ନାଚ ଗୀତ କରିକି ତାଙ୍କୁ ଆହ୍ୱାନ କରି ଯେତେବେଳେ ଆଣୁଛନ୍ତି, ତାରି ଅର୍ଥ ଯେ ତାଙ୍କୁ ଅର୍ପଣ କରୁଛୁ ଆମେ, ଲୋକଙ୍କୁ ନୁହେଁ। ଆମେ ଭାବୁଛେ ଲୋକଙ୍କୁ ଆପ୍ୟାୟିତକୁ ନୁହେଁ ଯେ ନାଚି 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 ଦେବେ, ଗାଉ ଗାଉ ଗାଇଦେବେ, ବଜଉ ବଜଉ ବଜେଇ ଦେବେ। ମୁଁ କହିଲି, ଏଇଟା କି ସମ୍ପ୍ରଦାୟ ତୁମେ ଜାଣିନ? ମୋତେ ପଚାରି ଗମା, ତୁମର ଯଦି ଯେ ତୁମ ଗୁରୁ ନାହାନ୍ତି, ବଜାଉଛୁ କୁହନ୍ତି। ଆରେ ମୁଁ ଗୋଟେ ଆଦିବାସୀ ପିଲା, ମୁଁ ଆଦିବାସୀ ସମ୍ପ୍ରଦାୟ ଜନ୍ମ ମୋର। ମୁଁ ଦେଖୁଛି ମୋ ଜାତି ଭାଇମାନେ ନାଚୁ ନାଚୁ ନାଚୁଛନ୍ତି, ଗାଉ ଗାଉ ଗାଉଛନ୍ତି, ବଜଉ ବଜଉ ବଜାଉଛୁ, ଅର୍ଥ ତାଙ୍କ ଗୁରୁ ନାହିଁ। ତାରି ଅର୍ଥ ଶବ୍ଦ ଅଛି, ଯେଉଁ ଶବ୍ଦକୁ ସେମାନେ ଫଲୋ କରୁଛନ୍ତି, ସେ ଶବ୍ଦକୁ ନେଇକି ତାଙ୍କେ ନାଚ ଗୀତ ଯାହା କରୁଛନ୍ତି, ତାକୁ ନେଇକି ଆଜି ପୃଥିବୀ ଭିତରେ ପହଞ୍ଚେଇ ଦେଲି ମୋର ଆଦିବାସୀ ନାଚ ଗୀତ। ଏଇଟା ଜଣେ ବିଶ୍ୱାସ ବି କରିପାରିବ। ଡାକିଲୁ ଭୂତ ପ୍ରେତ ଅଛନ୍ତି କେଉଁଠି ହାଣ୍ଡି। ଏଇଟା ହେଉଛି ଅନ୍ୟ ପାଇଁ ନାହିଁ, ଆମ ନିଜ ପାଇଁ।